ପୁରୀ ଜିଲ୍ଲା ପିପିଲିରେ ଦଶମ ଆର୍ଟ ଅଫ୍ ଗିଭିଂ ଡେ ପାଳିତ। ଏହି ଅବସରରେ ନିମାପଡ଼ା ଛକରୁ ଏକ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ଅଞ୍ଚଳର ଯୁବକ, ଯୁବତୀ, ମହିଳା, ଆଶାକର୍ମୀମାନେ ସାମିଲ ହୋଇ ହାଟ ଛକଠାରେ ପହଞ୍ଚିଥିଲେ। ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ସଭାରେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ପୂର୍ବତନ ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ, ସମାଜସେବୀ ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ ସୁଦର୍ଶନ ପ୍ରଧାନ ଯୋଗ ଦେଇଥିଲେ। ଏହି ଅବସରରେ ସମାଜସେବା କ୍ଷେତ୍ରରେ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଜୀବନବ୍ୟାପୀ ତ୍ୟାଗ, ସଂଘର୍ଷ ଏବଂ ବଳିଦାନ ସମ୍ପର୍କରେ ଆଲୋଚନା ହୋଇଥିଲା। ଆଜିର ଦିନରେ ଅନ୍ୟକୁ ଉପହାର ଦେବା ପାଇଁ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଶେଷରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ଛାତ୍ରଛାତ୍ରୀଙ୍କୁ ଉପହାର ବଣ୍ଟାଯାଇଥିଲା।
ଅଫ୍ ଗିଭିଂର ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା, ଏଇଟା ଯେଉଁ ପରିଚାଳନା କରାଯାଉଛି। ଆଜି ପିପିଲିରେ ଆମେ ହାଟ ବଜାରରେ ଯେଉଁ ଆୟୋଜକ ବନ୍ଧୁମାନେ ଅଛନ୍ତି, ଜବେରୀ ବାବୁ ଅଛନ୍ତି, ସମସ୍ତ ଯେଉଁମାନେ ସେବା ଯୋଗାଉଛନ୍ତି, ଏଇ ବର୍ଷର ଯେହେତୁ ଥିମ୍ ଅଛି ହେଲ୍ପିଂ ଦ ହେଲ୍ପ, ସେବା ଯେଉଁମାନେ ଯୋଗାଉଛନ୍ତି ସେ ଆଜି ସେମାନଙ୍କୁ ସମ୍ବର୍ଦ୍ଧିତ କରିବେ ଏବଂ ସମ୍ମାନିତ କରିବେ, ତାଙ୍କୁ ଉତ୍ସାହିତ କରିବେ। ସେଥିପାଇଁ ଆଜି auto driver, ambulance driver, anganwadi worker, ଆଶାକର୍ମୀ ଏମାନଙ୍କୁ ଯେଉଁ ସମ୍ବର୍ଦ୍ଧିତ କରୁଛନ୍ତି, ତେଣୁ ସେଥିପାଇଁ ମୁଁ ମଧ୍ୟ ବହୁତ ଆନନ୍ଦିତ, କାହିଁକିନା ଯେଉଁ ଆର୍ଟ ଅଫ୍ ଗିଭିଂର ଯେଉଁ ଥିମ୍ ଅଛି ତାକୁ ସେ ସଠିକ୍ ଭାବରେ ନିଭେଇଛନ୍ତି। ଆଉ
ଏହି ସମାଜରେ ଅନେକ ଲୋକ ଖାଦ୍ୟ ପାଉନାହାନ୍ତି, ପିନ୍ଧିବାକୁ ନାହିଁ, ବାସଗୃହ ନାହିଁ, ପାଠ ପଢ଼ୁନାହାନ୍ତି, ଚିକିତ୍ସା ବ୍ୟବସ୍ଥା ପାଇପାରୁନାହାନ୍ତି। ତେଣୁ ଏଭଳି ଏକ ପରିସ୍ଥିତିରେ ଯଦି ସମସ୍ତ ମଣିଷ ଆର୍ଟ ଅଫ୍ ଗିଭିଂରେ ଅଂଶୀଦାର ହୁଅନ୍ତି, ଅଙ୍ଗୀକାର ହୁଅନ୍ତି, ତାହା ନିଶ୍ଚିତ ଭାବରେ ଏ ସମାଜରେ ଅନେକ ଅନେକ ଦୁସ୍ଥ ନିପୀଡ଼ିତ ମଣିଷମାନଙ୍କୁ ନିଶ୍ଚିତ ଭାବରେ ସାହାରା ହେବ।